ଆସିକା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ତୃତୀୟ ଶ୍ରେଣୀର ଛାତ୍ର ଆୟୁଷ ଜେନା ସ୍କୁଲ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଲହୁଲୁହାନ। ସାମାନ୍ୟ ଭୁଲକୁ ନେଇ ତାଙ୍କୁ ଗତକାଲି ସ୍କୁଲର ଦିଦି ଯଶମିନୀ ପଟ୍ଟନାୟକ ମୁଣ୍ଡକୁ ବାଡ଼େଇଥିବା ସୂଚନା ରହିଛି। ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଦେହରେ ମଧ୍ୟ ଆଘାତ ଲାଗିଛି।
କ'ଣ ହେଇଥିଲା? କୋଉ ଦିଦି ବାଡ଼େଇଲେ? କ'ଣ ପାଇଁ ବାଡ଼େଇଲେ?
ଯଶସ୍ୱିନୀ ଦିଦି ବାଡ଼େଇଲେ, ବେଲ୍ ବଜେଇଲୁ ବାଡ଼େଇଲେ।
କ'ଣ ପାଇଁ ବେଲ୍ ବଜେଇଲେ ବାଡ଼େଇ ଦେଲେ? ତାପରେ କ'ଣ କହିଲେ?
ତାପରେ କହିଲେ ଆଉ ତୁ ତୋତେ ଜୀବନରେ
ଏପଟେ ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ଲୋକେ ମଧ୍ୟ ସ୍କୁଲ ସମ୍ମୁଖରେ ରୁଣ୍ଡ ହୋଇଥିବା ବେଳେ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଆୟୁଷଙ୍କ ଘର ଲୋକଙ୍କ ପକ୍ଷରୁ ଆସିକା ଥାନାରେ ଦିଦିଙ୍କ ନାମରେ ମାମଲା ରୁଜୁ କରାଯାଇଛି।
ରୀତାଞ୍ଜଳି ଜେନା ସାର୍।
କାହାକୁ କ'ଣ ହେଇଛି ତମର? କାହାକୁ
ସାର୍, ମୋ ପୁଅ ଆୟୁଷ କୁମାର ଜେନା ସାର୍। କାଲି ସ୍କୁଲ ତୃତୀୟ ଶ୍ରେଣୀ ପଢ଼ୁଥିଲା ସାର୍, ମୁକୁନ୍ଦପୁର କ୍ଲାସ୍ରେ।
କେତେ କ୍ଲାସ୍ ପଢୁଥିଲା? କ'ଣ ପାଇଁ ମାଡ଼ ହେଲା, କେମିତି କ'ଣ?
ସାର୍, ଖାଲି ଖାଲି ବେଲ୍ଟା ଖାଲି ବାଡ଼େଇ ଦେଲେ ବୋଲି ମ୍ୟାଡ଼ାମ୍ କ'ଣ କଲେ, ତାକୁ ବାଡ଼େଇଛନ୍ତି। ଯଶସ୍ୱିନୀ ଦିଦି।
କ'ଣ ଅଛନ୍ତି ଏଠି?
ସାର୍, ହେଡ଼୍ ସାର୍ ନାହାନ୍ତି, କିନ୍ତୁ ହେଡ଼୍ ସାର୍ ତାର ଅଛନ୍ତି ତାଙ୍କେ ବି।
ହଁ, କାହିଁକି ମାରିଲେ, କ'ଣ ପାଇଁ ମାରିଲେ?
ବେଲ୍ଟା ଖାଲି ବେଲ୍ ବାଡ଼େଇ ଦେଲା ବୋଲି ସେତିକିରେ ଆଗେ ତାଙ୍କେ ସାର୍ ବାଡ଼େଇଛନ୍ତି। ଫାଷ୍ଟ ଗାଲୁ ବାଡ଼େଇଲେ, ତାପରେ ନାତ ମାରିକି ଅଣ୍ଟାକୁ ଗଡ଼େଇ ଦେଇଛନ୍ତି। ତାପରେ କାହିଁକି ମୋତେ ବିଜାର କରୁଛୁ ବୋଲି ସାର୍ କହିକି ଗଳା ଧକିଆ ମାରିକି ସାର୍ ବାଡ଼େଇ ଦେଇଛନ୍ତି। ମୁଣ୍ଡ ଫାଟି ଯାଇଛି କବାଟରେ ବାଜିକି।
ତାପରେ କ'ଣ କଲେ ଆପଣ?
ସାର୍, ଆମ ଘରକୁ ଫୋନ୍ କଲେ, ଅନ୍ୟ ଦିଦି କଲେ। ସେ ଦିଦି ବି କହିଲେ ଯେ କାହିଁକି ପ୍ୟାରେଣ୍ଟସକୁ ଜଣାଉଛ, ଆମେ ତ ଆସି ମେଡ଼ିକାଲ ନେବା। ସାର୍ ଆସିଲା ଆସି ମେଡ଼ିକାଲ ନେଇନାହାନ୍ତି। ବ୍ଲଡ଼ ଇଆଡ଼େ ପାଣି ପୁରା ପିଲା ଭାସୁଛି, ପିଲା ସେନ୍ସ ନେଇଯାଇଛି। ଆଉ ଥରେ ମୁଁ ଆସିଲା ଆସି ସାର୍ ପାଣି ତାକୁ ଅଜଡ଼ା ଚାଲିଛି ଆଗା।
କିଏ ପକଉଥିଲେ?
ଦିଦି ମାନେ ପକାଉଛନ୍ତି। ଆମେ ଆସିଲା ଅଛି ପିଲା ବସିଛି ପୁରା ସିରିୟସ୍, କିଛି ଜାଣୁନି, ତାଟକା ଛାନିଆ ହେଇକି ଆଉ କିଛି ନାହିଁ।
ପାଣିରେ ଅଛି। ଆମେ
ପୁରା ଟେକିକି ନେଲୁ, ମେଡ଼ିକାଲ ନେଲୁ, ଘରକୁ ନେଇଗଲା ଆସ୍କା ମେଡ଼ିକାଲ।
ଏବେ କ'ଣ ପିଲା କେମିତି କ'ଣ ଅଛି?
ପିଲା ବହୁତ ସିରିୟସ୍ ଅଛି ସାର୍, ହେଲେ ଥରୁଛି ଖାଲି, ରାତି ଯାହା ଶୋଇଛି, ମୁଣ୍ଡ କାଟୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସାର୍, ଭଲ ହବା କି ଆଉ ଦିଦି କି ହେଲେ ତା କରାଉନୁ।
ଆଗରୁ ଏମିତି ସ୍କୁଲରେ କିଏ ବାଡ଼େଇଥିଲା? ଦିଦି ମାନେ ବାଡ଼ା ବାଡ଼ି କରନ୍ତି?
ହଁ, ଦିଦି ମାନେ କରନ୍ତି। ଏତେ ଏ ଦିଦି ଏକା ଟିକେ ରାଗିଛନ୍ତି, ବିପି ଅଛନ୍ତି ସାର୍, ବିପି ଅଛନ୍ତି ବୋଲି ଆଙ୍ଗେ ଏତେ ଜୋର ବାଡ଼ି ଏତେ ଏମିତି।
ତାପରେ ପିଲା ଛୋଟ ବୋଲି ତିଆରି ନା ମାରିବ।
ନା, ସ୍କୁଲରୁ ନେଇନାହାନ୍ତି। ଆମେ ଆସିଲା ପରେ ଘରକୁ ଆସିକି ନେଇଗଲୁ ମେଡ଼ିକାଲ।
ଅନ୍ୟ ଦିଦି ମାନେ ଯାଇଥିଲେ, ଯୋଉ ଦିଦି ମାରିଛନ୍ତି ଯାଇନାହାନ୍ତି।
ସେ ଦିଦି
ଏପଟେ ଛାତ୍ର ଜଣଙ୍କୁ ଲହୁଲୁହାନ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକ ଇନଚାର୍ଜରେ ଥିବା ଦିଦି ଯଶମିନୀ ପଟ୍ଟନାୟକ ଆଜି ସ୍କୁଲକୁ ଆସିନଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ସ୍କୁଲ ସମ୍ମୁଖରେ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି।
ଘଟଣା, ପିଲାମାନେ ରାସ୍ତାରେ କାହିଁକି ବଇଛନ୍ତି, କ'ଣ?
ପିଲାମାନେ ବସିଛନ୍ତି, ଗତକାଲି ଗୋଟେ ଛୁଆ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। ଛୁଆର ମୁଣ୍ଡ ଫାଟିଛି, ଟିକେ ଗଭୀର କ୍ଷତ ହେଇଛି ତାର। ସେଥିପାଇଁ କେମିତି ଫାଟିଲା ବୋଲେ ସେମାନଙ୍କର ଯାହା ଷ୍ଟେଟମେଣ୍ଟ, ଗାର୍ଡ଼ିଆନ ମାନଙ୍କର ଷ୍ଟେଟମେଣ୍ଟ ଯେ ଆମର ଭାରପ୍ରାପ୍ତ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାକୁ ବେଲ୍ ଛୁଆ 15 ମିନିଟ୍ ଆଗରୁ ବଜେଇ ଦେଇଛି, ସୋ that ତାକୁ ଠେଲିଛନ୍ତି କି ବାଡ଼େଇଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ।
କେମିତି ଫାଟିଲା ସେ ମାଡ଼ ହେବାର?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନାହିଁ। ତ ସେମାନେ ଯାହା କହିବା କଥା ସେୟା ଯେ ପିଲାକୁ ବାଡ଼େଇଛନ୍ତି, ସୋ that ସେ ଗ୍ରିଲରେ ବାଜି ଯାଇଛି, ତାର ମୁଣ୍ଡଟା।
ମ୍ୟାଡ଼ାମ, ଦଣ୍ଡମୁକ୍ତ ଏରିଆ ବୋଲି କୁହାଯାଉଛି, କିନ୍ତୁ ତୃତୀୟ ଶ୍ରେଣୀର ଗୋଟେ ପିଲା।
ଶୁଣନ୍ତୁ, ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ not sure, ଯେହେତୁ ଉଭୟ ପକ୍ଷର ପକ୍ଷଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନୁ, ପାଇନୁ। ଆମେ ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ଆମେ ପାଇନୁ। ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ପାଇଲା ପରେ ହିଁ ଆପଣଙ୍କର ଫାଇନାଲ ହବ ଯେ ସିଏ ଆକ୍ଚୁଆଲି ପିଲାକୁ ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଯିଏ ରହିଛନ୍ତି ଶିକ୍ଷୟିତ୍ରୀ, ସେ ଆସିଛନ୍ତି ଆଜି?
ନାଇଁ, ଆଜି ସେ ଛୁଟିରେ ଅଛନ୍ତି, ଆସିନାହାନ୍ତି।
ନା, ଆପଣଙ୍କ ଜ୍ଞାତସାରରେ ଛୁଟି ଅଛନ୍ତି କି ଆଜି? ଆପଣଙ୍କ ଜ୍ଞାତସାରରେ ଛୁଟି ହୋଇ ବୋଲି କହିଛନ୍ତି?
ସିଆରସିଙ୍କ ଜରିଆରେ ସେ ଆପ୍ଲିକେସନ ପଠେଇଛନ୍ତି।
ସିଆରସି କହୁଛନ୍ତି ଯେ ମତେ ହ୍ୱାଟ୍ସଆପରେ ଦେଇଛନ୍ତି, ସେଠି କୌଣସି ଲିଖିତ ମାନେ।
ହ୍ୱାଟ୍ସଆପରେ ତାଙ୍କର ମେ ବି କୌଣସି ଇମର୍ଜେନ୍ସି ଥିବ, ସେ ବିଷୟରେ ବି ମୁଁ ଆଲୋଚନା କରିବାକୁ ଚାହୁଁନି। ଇମର୍ଜେନ୍ସି ଥିଲେ ଇମିଡ଼ିଏଟଲି ସିଏଲ୍ ତା ଅନ୍ the spot ବି ନେଇପାରିବା ଆମେ ଯଦି ଆମେ।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ ହେଇଛି?
ମୁଁ ସାର୍ ସେଇ ଛୁଆର ଜେଜେମା ହିସାବ ହେବି, ପୁଷ୍ପାଞ୍ଜଳି ନାହାକ ସାର୍। କାଲି ନାଇଁ, ମୋ ପିଲାମାନେ ପଢ଼ିକି ସେମାନେ ପାସ୍ ଆଉଟ୍ କରି ପଳେଇଲେଣି କଲେଜରେ।
ଘଟଣା ଏ ଯୋଉ ମୁକୁନ୍ଦପୁର ସ୍କୁଲରେ କ'ଣ ହେଇଛି, କାହିଁକି ଏ ଯୋଉ ଗହଳି ହେଇଛି ପିଲାମାନେ?
ସାର୍, ଧାରଣାରେ ବସିଛନ୍ତି କାହିଁକିନା ସାର୍, ସେ ଛୁଆର, ମୋ ନାତିର ଯେଉଁ ଇଞ୍ଜୁରି ହେଇଛି, ସେଥିପାଇଁ ବୋଲିକିରି ମ୍ୟାଡ଼ାମ୍ ବି ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ ମାନେ ଟିକେ ସାନ୍ତ୍ୱନା ପାଇଁ ବୋଲି ଫୋନ୍ ଟିକେ ବି କରିନାହାନ୍ତି। ତ ମେଡ଼ିକାଲ ନେବା ଦୂରର କଥା। କାଲି ସିଏ ଟାଇମ୍ ହେଇନଥିଲା, ସିଏ ଆସିକି ଘଣ୍ଟି ବାଡ଼େଇ ଦେଇଥିଲା। ଘଣ୍ଟି ବାଡ଼େଇବା ପାଇଁ ବୋଲି ସେ କହିଲେ, ମୁଁ ଡିଷ୍ଟର୍ବ ହେଲେ ତୁ କାହିଁକି ଘଣ୍ଟି ବାଡ଼େଇଲୁ ବୋଲି କହିକି ତାକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିଲେ, ସେ ଯେତେବେଳେ ଚିଲେଇଲା, ଚିଲେଇଲା ପରେ ତାକୁ ଅଣ୍ଟାକୁ ଦେଖି ନାତ ମାରିଦେଲେ। ନାତ ମାରିଲେ, ସେ ତଳେ ଗଡ଼ି ପଡ଼ିଲା। ଗଳି ପଡ଼ିଲା ପରେ କହିଲେ, ତୁ ଆଜି ଏତିକି ଯେତିକି ମୋତେ ଡିଷ୍ଟର୍ବ କଲୁ ନା, ତୋତେ ଜୀବନରେ ମାରିଦେବି ବୋଲି କହିକି ତା ଗଳାକୁ ଧରିକି ଗଳା ଧକ୍କା ମାରିଦେଲେ।
କୋଉ ଦିଦି?
ମାରିଦେଲା ପରେ
କୋଉ ଦିଦି?
ଯଶସ୍ୱିନୀ ପଟ୍ଟନାୟକ ନାଁଟା
ପଟ୍ଟନାୟକ।
ଏବେ ପିଲାର ଅବସ୍ଥା କ'ଣ ହେଇଛି ଆଉ ପିଲା ପାଇଁ କ'ଣ ନ୍ୟାୟ ଚାହୁଁଛନ୍ତି?
ସାର୍ ତାର ସେ ଅଣ୍ଟାରେ ମାଡ଼ ହେଇଯାଇଛି, ସିଏ ଉଠି ପାରୁନି। ଆଉ ମୁଣ୍ଡରେ ତ ଯେଉଁ ପ୍ରକାର ଆଘାତ ହେଇଛି, 8ଟା ଷ୍ଟିଚିଂ ପଡ଼ିଛି। ଆଉ ସେ କଥା ବି ଭଲସେ କହିପାରୁନି କି କିଛି ନାହିଁ। ସେ ଛାନିଆ ତାଟକା ହେଇକି ରହିଛି। ଆଜି ଆମ ପିଲାର ହେଲା, କାଲି ଅନ୍ୟ ପିଲାର ହେବନି ବୋଲି ମାନେ କ'ଣ ଅଛି?
ଆଗରୁ ଏମିତି ହେଇଥିଲା କ'ଣ?
ଆଗରୁ ଏମିତି କେତେଟା ହେଲାଣି, ଚାରି ଚାରି ଥର ହେଲାଣି। ନାଇଁ ହେଲାଣି, ଚାରି ଚାରି ଥର ହେଲାଣି, କିନ୍ତୁ ଚାରି ଚାରି ଥର ହେଇଛି, କିନ୍ତୁ କିଏ ବି ସେ କାହିଁକି ନା ଭୟ ଭିତରେ ସବୁ ସିଏ ଭାବୁଛନ୍ତି, ସେ ପ୍ୟାରେଣ୍ଟସ୍ କରୁଛନ୍ତି, ମୋ ପିଲାର ଯଦି ଆଜି ହେଇଛି, ଯଦି କହିଦେବି କାଲି ସକାଳୁ ମୋ ପିଲା ସେଇ ସ୍କୁଲରେ ପଢ଼ିବ, କାଳେ ଅସୁବିଧା ହେବ କରିବ, ଏସବୁ କରିକି କିଏ ବି ସେ ନାହାନ୍ତି କି
ହେଲେ ଏଠି ସ୍କୁଲର କମିଟିର କିଛି ଦାୟିତ୍ୱ ନାହିଁ ତାହେଲେ କହିବାକୁ ଗଲେ।
ନାଇଁ। କମିଟିକୁ ତ ଜଣଉନାହାନ୍ତି, ଆଉ କମିଟି ଦାୟିତ୍ୱ କ'ଣ କରିବ? କହିଲା ପରେ ତ ସେଠି ଯେତେବେଳେ ମିହିର ସାର୍ ଥିଲେ ନା, ସେ ସବୁ ଦବେଇକି ରଖିଦେଉଥିଲେ। ଏବେ ସେ ରିଟାୟାର୍ଡ଼ ହେଇକି ପଳେଇଲେ। ପଳେଇଲା ପରେ ଆଙ୍କୁ ଏବେ ଦାୟିତ୍ୱ ଦେଇକି ଯାଇଛନ୍ତି। ଦେଲା ପରେ ସିଏ ନା କାହିଁକିନା ମୁଁ ଏ ଦୁନିଆଟେ ଜାଗାର ବଡ଼ ବୋଲିକିରି ଇଏ କରୁଛନ୍ତି।
ହେଲେ ଆପଣ କ'ଣ ଡିମାଣ୍ଡ ରହିବ ଏବେ
ଆମର ଏବେ ଡିମାଣ୍ଡ ହେଉଛି ନା ତାକୁ ଅତି ଶୀଘ୍ର ସସ୍ପେଣ୍ଡ କରିବାକୁ ପଡ଼ିବ ଦିଦିଙ୍କୁ, ଯଶସ୍ୱିନୀ ଦିଦିଙ୍କୁ।
କାହାକୁ? ତା ପରବର୍ତ୍ତୀ ଅବସ୍ଥା ପିଲାର ପାଠ ପଢ଼ା କେମିତି ହେବ ଏଠି କେମିତି?
ପିଲାର ପାଠପଢ଼ା ପାଇଁ ବୋଲିକି ଦାୟିତ୍ୱ ନେଇକି କେମିତି କ'ଣ କରିବେ, ଆମର ଏଇଠି କ୍ୟାମେରା ଲାଗିବ ସ୍କୁଲରେ, ଯେମିତି ପିଲାମାନେ ଶୃଙ୍ଖଳିତ ଭାବରେ ପଢ଼ାପଢ଼ି କରିବେ, ସେଥିପାଇଁ ଦାୟିତ୍ୱ ନେବେ ଆଉ ସରକାର ତାକୁ ଦେଇକି। ଆଉ
କବୀର କୁମାର ସାମଲ।
କ'ଣ ହେଇଛି? କ'ଣ ହେଇଛି ରେ ତୋ ସାଙ୍ଗର?
ଆୟୁଷ ବେଲ୍ ବଜେଇଲାରୁ ଦିଦି ଆଇକି ତାକୁ ଚାପଡ଼ା ବାଡ଼େଇକି ଅଫିସ ରୁମ୍ର କାନ୍ଥରେ ବାଡ଼େଇଦେଲେ ଧରିକି ମୁଣ୍ଡଟା।
ମୁଣ୍ଡ ବାଡ଼େଇ ଦେଲେ, ତାପରେ କ'ଣ ହେଲା?
ହଁ, ତାପରେ ଆଉ ଥରେ ତାପରେ ତାର ରକ୍ତ ବାହାରିଲୁ, ପାଣି ଅଜାଡ଼ି ଦେଲେ ତା ମୁଣ୍ଡରେ।
କିଏ?
ଦିଦି।
କୋଉ ଦିଦି?
ଯଶସ୍ୱିନୀ। ଯଶସ୍ୱିନୀ ଦିଦି ପାଣି ଢାଳିଦେଲେ।
ତାପରେ କ'ଣ ଦିଦି କ'ଣ କହିଲେ ତତେ?
ଦିଦି ପିଲାମାନଙ୍କୁ କହିଲେ, ତାକୁ ସିଏ ଧାଇଁ ଧାଇଁ ଯାଉଥିଲା, ତାକୁ ସିଏ ପଡ଼ିଗଲା।
ଏମିତି କହ ନ ତାପରେ
ତାପରେ କହିଲେ କି ସବୁ ମୋ ବିରୋଧରେ ବାହାରିବ କହିଲେ।
ନହେଲେ
କିଏ କହିଲେ?
ଦିଦି
କୋଉ ଦିଦି କହିଲେ?
ଯଶସ୍ୱିନୀ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।